ଆସନ୍ତାକାଲି ମୁମ୍ବାଇରୁ ଭୁବନେଶ୍ୱର ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସର୍ଭାଇକାଲ ଆଥ୍ରାଇଟିସ୍ ସର୍ଜରୀରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ଓଡ଼ିଶା ଫେରୁଛନ୍ତି। 12 ତାରିଖ ଦିନ 11:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଜୁଲାଇ 7 ତାରିଖରେ ମୁମ୍ବାଇ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ସେ ଡିସଚାର୍ଜ ହୋଇଥିଲେ। ଜୁନ୍ 20ରେ ନବୀନ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ। ଜୁନ୍ 22 ତାରିଖରେ ନବୀନଙ୍କର ସର୍ଭାଇକାଲ ଆଥ୍ରାଇଟିସ୍ ସର୍ଜରୀ ହୋଇଥିଲା। ବିଶିଷ୍ଟ ସ୍ପାଇନ୍ ସର୍ଜନ ଡକ୍ଟର ରାଜଶେଖର ଓ ତାଙ୍କ ଟିମ୍ ଅପରେସନ କରିଥିଲେ। 25 ତାରିଖରେ ସେ ଆଇସିୟୁରୁ ରୁମ୍କୁ ସିଫ୍ଟ ହୋଇଥିଲେ। ଏବେ କିଛି ଦିନ ନବୀନଙ୍କର ଫିଜିଓଥେରାପି ହେବ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶନିବାର ଦିନ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଶନିବାର ମଧ୍ୟାହ୍ନରେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଏବଂ ତାଙ୍କର ଆପଣମାନେ ଜାଣିଛନ୍ତି, 20 ତାରିଖ ଦିନ ସେ ଯାଇଥିଲେ ଚିକିତ୍ସା ପାଇଁ। 22 ତାରିଖ ଦିନ ତାଙ୍କର ସେଠି ଚିକିତ୍ସାର ଯେଉଁ ପ୍ରୋସେସ୍ ତାକୁ କରାଯାଇଥିଲା ଏବଂ ସେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଡାକ୍ତରଖାନାରୁ ଯାଇକରି 7 ତାରିଖ ଦିନ ସେ ବି ଆନୁଷଙ୍ଗିକ ଡାକ୍ତରୀ ପରାମର୍ଶରେ ଯାହା ଚିକିତ୍ସା, ଆନୁଷଙ୍ଗିକ ଚିକିତ୍ସା ସେଥିପାଇଁ ଥିଲେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାଙ୍କୁ ସେ 12 ତାରିଖ ଦିନ ଓଡ଼ିଶା ଆସି ପହଞ୍ଚୁଛନ୍ତି, ଭୁବନେଶ୍ୱରରେ ପହଞ୍ଚୁଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କାଲି ମୁମ୍ବାଇରୁ ଫେରିବେ ନବୀନ, ଯାହା ସୂଚନା ରହୁଛି।
ଦୀପ୍ତି, ଦେଖନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଟ୍ରିଟମେଣ୍ଟ ପାଇଁ ସେ ମୁମ୍ବାଇ ଗସ୍ତରେ ଯାଇଥିଲେ ଆଉ ଟ୍ରିଟମେଣ୍ଟ ସଫଳ ଟ୍ରିଟମେଣ୍ଟ ହବା ପରେ ଗତ 7 ତାରିଖ ଦିନ ସେ ଡିସଚାର୍ଜ ହେଇଥିଲେ ହସ୍ପିଟାଲରୁ। ଆସନ୍ତାକାଲି ସେ ଭୁବନେଶ୍ୱର ଫେରିବେ, ମୁମ୍ବାଇରୁ ଫେରିବେ। ଯେହେତୁ କାରଣ ଗତ ମାସ 20 ତାରିଖରେ ସେ ମୁମ୍ବାଇ ଗସ୍ତରେ ଯାଇଥିଲେ, 22 ତାରିଖରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେଇଥିଲା ଆଉ 7 ତାରିଖ ଦିନ ଡିସଚାର୍ଜ ହେଇଥିଲେ। ଆଉ ଆପଣ ଜାଣନ୍ତି, ଟ୍ରିଟମେଣ୍ଟ ହବା ପୂର୍ବରୁ ତାଙ୍କର ଯୋଉ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଟ୍ରିଟମେଣ୍ଟ ପାଇଁ ସେ ସମସ୍ତଙ୍କୁ ଜଣେଇଥିଲେ, ଅର୍ଥାତ୍ ସେ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି ବୋଲି। ଆଉ ସେତେବେଳେ ଆପଣ ଦେଖିଛନ୍ତି, ଯୋଉଦିନ 20 ତାରିଖ ଗତ ମାସରେ ସେ ଯାଇଥିଲେ, ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଲୋକାରଣ୍ୟ ହେଇଥିଲା। ଲୋକେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଆଉ ଯେତେବେଳେ ତାଙ୍କ ସୁସ୍ଥତା ଖବର ପାଇଛନ୍ତି ଆଉ ଆସନ୍ତାକାଲି ନବୀନ ବାବୁ ଫେରୁଛନ୍ତି, ଭୁବନେଶ୍ୱର ଫେରୁଛନ୍ତି, ବେଶ ଉତ୍ସାହିତ ବିଜୁ ଜନତା ଦଳର କର୍ମୀ, ନେତା, ତାଙ୍କର ଯୋଉମାନେ ସମର୍ଥକ ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ବର୍ତ୍ତମାନ ବେଶ ଉତ୍ସାହିତ ତାଙ୍କୁ ସ୍ୱାଗତ କରିବା ପାଇଁ। ଯାହା ସୂଚନା ରହିଛି, ବହୁ ସଂଖ୍ୟାରେ ଲୋକେ ମଧ୍ୟ କାଲି ଜମା ହେବେ, ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ଜମା ହେବେ। ଆଉ ଯୋଉ ଟାଇମିଂ ରହିଛି, ସେଇ ଟାଇମିଂରେ ଆସିକି ପହଞ୍ଚିବେ ନବୀନ ପଟ୍ଟନାୟକ ଭୁବନେଶ୍ୱର ଏୟାରପୋର୍ଟରେ ଆସନ୍ତାକାଲି, ଆଉ ତାପରେ ତାଙ୍କୁ ସ୍ୱାଗତ କରାଯିବ ବୋଲି ଯାହା ସୂଚନା ମିଳୁଛି। ତେଣୁ ଗୋଟିଏ କଥା କୁହାଯାଇ ପାରିବ, କାରଣ ଆପଣ ଜାଣନ୍ତି ସେ ରାଜ୍ୟର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଗୋଟେ ସ୍ୱତନ୍ତ୍ର ଭଲ ପାଇବା ରହିଛି। ତାହା ମଧ୍ୟ ପ୍ରତିଫଳନ ହେଇଛି। ଯେତେବେଳେ ସେ ଟ୍ରିଟମେଣ୍ଟ ପାଇଁ ମୁମ୍ବାଇ ଅଭିମୁଖେ ଯାଇଥିଲେ, ଆଉ ସେତେବେଳେ ପ୍ରତିଫଳନ ହେଇଥିଲା। ଆଉ ଏବେ ଯେତେବେଳେ ସମସ୍ତେ ଜାଣିଛନ୍ତି ସେ ଫେରୁଛନ୍ତି ଆସନ୍ତାକାଲି, ତେଣୁ ଯୋଉମାନେ ତାଙ୍କର ସମର୍ଥକ ଅଛନ୍ତି, କର୍ମୀ ଅଛନ୍ତି, ନେତା ଅଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ କାଲି ଏକାଠି ହଉଛନ୍ତି ଏୟାରପୋର୍ଟରେ, ଯାହା ସୂଚନା ରହିଛି ଦୀପ୍ତି।
ବିଲକୁଲ, ସମସ୍ତେ ଏକାଠି ହେବେ। ଜନମାନସର ସେ ହେଉଛନ୍ତି ନେତା, ଲୋକପ୍ରିୟ ନେତା। ସେଥିପାଇଁ ଅନେକ ସେ ଚିକିତ୍ସା ପାଇଁ ଗଲାବେଳେ ବି ଭିଡ଼ ଜମାଇଥିଲେ ଏବଂ ଆସନ୍ତାକାଲି ତାଙ୍କ ସ୍ୱାଗତ ପାଇଁ ବି ଏକାଠି ହେବେ, ଯାହା ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।